Welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ବନେଇବା ପୋଟଳ ଆଳୁ ତରକାରୀ। ଏଠି ଅଧା ପୋଟଳ ମୋର ଅଛି ଆଉ ଅଧା ଆଳୁ ଆଉ ପୋଟଳ ମୁଁ ଭାଜି ସାରିଲିଣି, ଆଉ ଏଠି ଅଧା ଭାଜୁଛି। ଏଠି ମସଲାରେ ନେଇଯାଇଛି ପିଆଜ, ରସୁଣ, ଅଦା, ଟମାଟୋ ପେଷ୍ଟ। ମସଲାରେ ମୁଁ ଲୁଣ ହଳଦୀ ପକାଇ ନେଇଛି। ପୋଟଳ ଆଳୁ ସବୁ ଭଜା ସରିଲାଣି। କରେଇରେ ତେଲ ଫାଷ୍ଟ ପକାଇ ନେବା। ତେଲ ଗରମ ହେଲା ପରେ ତେଲ ଗରମ ହେଇଗଲାଣି, ଆ ଦେହରେ ପକାଇବା ଚିନି। ହେଇ ଆସିଲାଣି। ଲୁଣ ହଳଦୀ ମସଲାରେ ମୁଁ ଅଲରେଡ଼ି ପକାଇ ରଖିଛି। ଏଠି ମସଲା ଦେଇଦେବା। 10 ମିନିଟ୍ ମସଲାଟାକୁ ଭଲସେ କଷି ନେବା। ମସଲା ଏଠି ମୋର ହେଇଗଲାଣି। ଏବେ ପୋଟଳ ଆଳୁକୁ ପକାଇକି ଭଲସେ କଷି ନେବା। ଦେଖିପାରୁଥିବେ, ପୁରା କଷି ହେଇଗଲାଣି ମୋର ଏଠି ପୋଟଳ, ମସଲା, ଆଳୁ ପୁରା କଷି ହେଇଗଲାଣି ଭଲସେ। ତାପରେ ଏବେ ଦେଇଦେବା ପାଣି। ଯେହେତୁ ମୁଁ ତରକାରୀ କରୁଛି, ପୋଟଳ ଆଳୁ ତରକାରୀ, ତ ମୁଁ ପାଣି ଦେଇଦେବି। ଆପଣ ଯଦି ଶୁଖିଲା ଶୁଖିଲା କରିବେ, ତାହେଲେ ଅଳ୍ପ ପାଣି ଦେବେ, କିନ୍ତୁ ମୁଁ ଏଠି ଝୋଳ କରିବି, ତ ସେଥିପାଇଁ ଟିକେ ଅଧିକ ପାଣି ଦେବି। ମୁଁ ପାଣି ଦେଇଦେଲିଣି। ପାଣିରେ ଭଲସେ ମସଲାକୁ ଗୋଳେଇ ନେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଗୋଟେ ଫୁଟା ନ ଆସିଛି, ତାକୁ ଏମିତି ଘୋଡ଼େଇକି ଛାଡ଼ିଦେବା। ତାପରେ ଗ୍ୟାସ୍କୁ ସିମ୍ କରିଦେବା। 20 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ମୋର ତରକାରୀ କେମିତି ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ତରକାରୀ ଏଠି ମୋର ଫୁଟିଲାଣି। ତାପରେ ଆକୁ ଏମିତି ଘୋଡ଼େଇକିରି 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। 20 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି ମୋ ତରକାରୀ କେମିତି ହେଇଛି। 20 ମିନିଟ୍ ପରେ ଆପଣମାନେ ଏଠି ଦେଖିପାରୁଥିବେ, ତରକାରୀ ହେଇଗଲା ମୋର ରେଡ଼ି। ଯଦି ଆପଣମାନେ ଶୁଖିଲା କରିବାକୁ ଚାହୁଁଛନ୍ତି ରୁଟି ସାଙ୍ଗରେ ଖାଇବା ପାଇଁ, ତାହେଲେ ଆଉ ପାଣି ବି ମାରିଦେଲେ ଶୁଖିଲା ବି ହେଇଯିବ। କିନ୍ତୁ ମୁଁ ଭାତ ସାଙ୍ଗରେ କରିଛି ଆଉ ପୋଟଳ ତରକାରୀ କରିଛି, ସେଥିପାଇଁ ମୋର ଟିକେ ଝୋଳ ରହିବା ଦରକାର। ତ ମୋର ଏଇଠି ତରକାରୀ ପୁରା କମ୍ପ୍ଲିଟ୍ ହେଇସାରିଲାଣି। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ଆଉ ଫ୍ରେଶ୍ ବ୍ଲଗ୍ରେ।